ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ଆପଣଙ୍କର ପଢ଼ାପଢ଼ି ମଧ୍ୟ ଭଲସେ ଚାଲିଛି। ତ ଦେଖନ୍ତୁ, ଆଜିର କୋଟ୍ କେତେ ବଢ଼ିଆ ଲେଖା ହେଇଛି। କ'ଣ ଲେଖା ହେଇଛି ଫ୍ରେଣ୍ଡସ୍ ନା, "Don't watch the clock, do what it does, keep going." ତ ଘଣ୍ଟାକୁ ଦେଖ ନାହିଁ, ଘଣ୍ଟା ଯେଉଁ କର୍ମ କରୁଛି ସେଇ କର୍ମକୁ ଆମେ କରିଚାଲିବାର ଅଛି। ଯେମିତି ଘଣ୍ଟା ଆମର କ'ଣ ଫ୍ରେଣ୍ଡସ୍, ଯେ ଆମେ ଯଦି କହିବା ଯେ 5 ମିନିଟ୍ ମୋ ପାଇଁ ରହ, ସେ ଛିଡ଼ା ହେଇଯିବ କି? କେବେ ବି ନାହିଁ। ସେ ଚାଲିଛି ତ ଚାଲିଥିବ, ସେ କଣ୍ଟିନ୍ୟୁ ହିଁ ଚାଲିଥିବ। ତାହାର କାମ ହେଲା ଅନଗୋଇଂରେ ରହିବ ସବୁବେଳେ। ଠିକ୍ ଅଛି। ତ ତେଣୁକି ଆମ ଲାଇଫ୍ରେ ମଧ୍ୟ ଆମେ ସବୁବେଳେ କଣ୍ଟିନ୍ୟୁଲି ଯେଉଁ କାମଟା କରୁଛୁ କରିଚାଲିବାର ଅଛି। କୌଣସି ଜିନିଷ ପାଇଁ, କୌଣସି ଅବଷ୍ଟାକେଲ୍ ପାଇଁ ଏକ୍ସକ୍ୟୁଜେସ୍ ଯେ ନା ମୋର ଆଜି ଅମୁକ ହେଇଗଲା, ସେଇଥିପାଇଁ ପଢ଼ିପାରିଲି ନାହିଁ, କି ଅମୁକ ପାଇଁ ମୋର ଟାସ୍କ କମ୍ପ୍ଲିଟ୍ ହେଲା ନାହିଁ, ସେସବୁ ଧନ୍ଦା ଛାଡ଼ିବାର ନାହିଁ। ଯେତିକି କମ୍ପ୍ଲିଟ୍ କରିବାର ଅଛି ମାନେ ଆମକୁ କରିବାର ହିଁ ଅଛି। ଓକେ, ତ ସେଇଭଳିଆ ଘଣ୍ଟା ଭଳିଆ, ଯେମିତି ଘଣ୍ଟା ଯେପରି କହୁଛୁ ଯେ କ'ଣ ଘଣ୍ଟା ଯେମିତି ସବୁବେଳେ ଚାଲିଥାଏ, ତାର କାମ କରିଚାଲିଥାଏ, ସେଇଭଳିଆ ଆମେ ମଧ୍ୟ ଆମ ଲାଇଫ୍ରେ ଯେତେ ଅବଷ୍ଟାକେଲ୍ କିମ୍ବା ଯେତେ ଇଏ ଆସିଲା ମଧ୍ୟ, ବାଧାବିଘ୍ନ ଆସିଲା ମଧ୍ୟ, ଆମେ ତାକୁ ଅତିକ୍ରମ କରିକି ଆମେ କର୍ମପଥରେ କରିଚାଲିବାର ଅଛି। ଯେଉଁ ଜିନିଷଟା ଆମ ଟାର୍ଗେଟ୍ ଯେତିକି ଅଛି ମାନେ ଆମେ ପଢ଼ି ଚାଲିବାର ଅଛି, ହେଲେ ଯାଇକି ଆମେ ଲାଇଫ୍ରେ ସକ୍ସେସଫୁଲ୍ ହେଇପାରିବା। ଓକେ, ତ ଚାଲନ୍ତୁ ଏଇ କୋଟ୍କୁ ନେଇକି ଆଜିର ଦେଖିଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ, ଯେଉଁଗୁଡ଼ାକି ଆମେ ଆମର କ'ଣ ହିନ୍ଦୁ ଏଡ଼ିଟୋରିଆଲରୁ କଲେକ୍ଟ କରିକି ପଢ଼ୁଛୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ କ'ଣ ଅଛି ନା ଫ୍ରେଣ୍ଡସ୍, କ'ଣ ଏଡ଼ିଟୋରିଆଲ ଆସିଛି? "Peaking on India's corona virus tally." ତ ଆମର ଯେଉଁ କରୋନା ଭାଇରସର ଯେଉଁ ରେକର୍ଡ଼ସରୁ ଜଣାପଡ଼ିଛି ଯେ ଆମର ଇଣ୍ଡିଆର ଡେଟା ମଧ୍ୟ କ'ଣ ହେଉଛି ନା ଆମର କରୋନା ଭାଇରସରେ ଇନଫେକ୍ଟେଡ଼ ହେଉଥିବା ଲୋକ ସଂଖ୍ୟା ମଧ୍ୟ ପୁରା ଶିଖରରେ ପହଞ୍ଚି ଯାଇଛି, ପିକିଂ ଅବସ୍ଥାକୁ ପହଞ୍ଚି ଯାଇଛି। ଓକେ, ସେଇ ରିଲେଟେଡ଼ ଆମର ଆର୍ଟିକେଲଟି ଆସିଛି। ତ ଆପଣ ଫ୍ରେଣ୍ଡସ୍ ଯଦି ପାରିବେ ତ ଯାଇକି ଟିକେ ହିନ୍ଦୁ ନ୍ୟୁଜ୍ ପେପରରେ ଏଡ଼ିଟୋରିଆଲ ପାର୍ଟଟା ଇଣ୍ଟରନେଟ୍ରେ ପଢ଼ି ଦିଅନ୍ତୁ। ଯଦି ଅଫଲାଇନ୍ ପାଉଛନ୍ତି, ତାହେଲେ ତ ଆହୁରି ଭଲ କଥା, ତ ସେଇଟା ପଢ଼ିଦେବେ। ଓକେ, ତ ଚାଲନ୍ତୁ ଆଜି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ଡିସ୍କସ୍ କରିବା। ଫାର୍ଷ୍ଟ ୱାର୍ଡ଼ କ'ଣ ଆସିଛି ଫ୍ରେଣ୍ଡ ଦେଖନ୍ତୁ, ପିକ୍। ପିକ୍ ମାନେ କ'ଣ? ଶିଖର ଯେଉଁଟାକି। ଓକେ, ହାଏଷ୍ଟ ପଏଣ୍ଟଟାକୁ ଆମେ ପିକ୍ ବୋଲିକି କହିଥାଉ। ଠିକ୍ ଅଛି। ଯେଉଁ ଆମର ଏଠି ଲେଖା ହେଇଛି କରୋନା ଭାଇରସର ଯେଉଁ ଟପ୍ ପୋଜିସନକୁ ପଳେଇ ଆସିଛି, ସେଇ ଜିନିଷରେ ୟୁଜ୍ ହେଇଛି ୱାର୍ଡ଼ଟା ପିକ୍ଟା, reach a highest point. Okay, ସେଇଟାକୁ ପିକ୍ ବୋଲି କହିବା। ନେକ୍ସଟ ୱାର୍ଡ଼ କ'ଣ ଦେଇଛି ନା ଟାଲି। ଟାଲିର ମାନେ କ'ଣ ନା ଯେ ଗୋଟେ ଆମର କ'ଣ ନାମ୍ବାର ଥିବ, ଯେଉଁ ନାମ୍ବାର ଧର ଯେଉଁ ବିଭିନ୍ନ କଣ୍ଟ୍ରିର କ'ଣ ଏତିକି ଇନଫେକ୍ଟେଡ଼ ହେଇଛନ୍ତି, ଏତିକି ଜଣ ରୋଗୀ ଇନଫେକ୍ଟେଡ଼ ହେଇଛନ୍ତି, ତ ସେଇଟା ଗୋଟେ କ'ଣ ଆମର ଡେଟା କଲେକ୍ଟ କରାହେଉଛି। ତ ସେଇଟାକୁ ଆମେ କ'ଣ କହିବା ନା ଟାଲି ବୋଲିକି କହିବା, ଯେ ଗୋଟେ କମ୍ପ୍ୟୁଟ୍ ଆମାଉଣ୍ଟଟାକୁ ଆମେ ଟାଲି ବୋଲିକି କହିଥାଉ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ କହିଛି, ସରପାସ୍। ସରପାସ୍ ମାନେ କ'ଣ? ଅତିକ୍ରମ କରିବା। ଓକେ, ଧରାଯାଉ କ'ଣ ଆମେ କହିବା ନା ଯେ ଆମେରିକାର ଇନଫେକ୍ଟେଡ଼ ସଂଖ୍ୟା, କରୋନା ଭାଇରସରେ ଯେତେ ଇନଫେକ୍ଟେଡ଼ ହେଇଛନ୍ତି, ଚାଇନାକୁ ସରପାସ୍ କରିଦେଇଛି, ମାନେ କ'ଣ କ୍ରସ୍ କରିଦେଇଛି। ସେଇଟାକୁ ଆମେ କ'ଣ ସରପାସ୍ ସେଇ ଅର୍ଥରେ ୟୁଜ୍ ହୁଏ। ଓକେ, ଏକ୍ସିଡ୍ କରିଦେବା। ଚାଲନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଦେଇଛି, ଡେସ୍ପାଇଟ୍। ଡେସ୍ପାଇଟ୍ ମାନେ କ'ଣ? ଯଦି ଡେସ୍ପାଇଟ୍ର ମାନେ ହେଉଛି ଯଦିଓ ଫ୍ରେଣ୍ଡସ୍। ଓକେ, ଯଦି ଅର୍ଥରେ ୟୁଜ୍ ହେଇଛି। ଯେମିତିକି ଧରାଯାଉ ଆମ ଇଣ୍ଡିଆର ଲକଡାଉନ୍ ହେଲା ସତ୍ତ୍ୱେ ମଧ୍ୟ ଆମର ଇନଫେକ୍ଟେଡ଼ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି, ତ ସେ ଜାଗାରେ ଡେସ୍ପାଇଟ୍ ୟୁଜ୍ ହେଇପାରିବ। ଓକେ, ଡେସ୍ପାଇଟ୍ର ମାନେ କ'ଣ? ଯଦିଓ ଅର୍ଥରେ ୟୁଜ୍ ହେଇଛି, although, without being affected by. Okay, ତ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଦେଇଛି, କଣ୍ଟ୍ରାରି। ମାନେ କଣ୍ଟ୍ରାରି ମାନେ କ'ଣ? ବିପରୀତରେ, ମାନେ ଅପୋଜିଟ୍ ଇନ୍ ନେଚର୍। କୌଣସି ଜିନିଷ ନେଚର ବିପରୀତରେ ହେଉଥିବ, ତାକୁ କ'ଣ କହିବା ନା କଣ୍ଟ୍ରାରି। ଯେମିତିକି ଧରାଯାଉ ଆମ ଇଣ୍ଡିଆରେ ଦେଖନ୍ତୁ ଆପଣ, ପ୍ରତ୍ୟେକ ଷ୍ଟେଟ୍ରେ କ'ଣ ହେଉଛି ନା ଆମର କରୋନା ଭାଇରସ୍ ଇନଫେକ୍ଟେଡ଼ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି, କିନ୍ତୁ କେରଳରେ ବର୍ତ୍ତମାନ କ'ଣ କମି ଚାଲିଛି। ତ ସେଇ ଅର୍ଥରେ ଆମେ କି କହିବା ନା ବିପରୀତରେ ଚାଲିଛି, ତାମାନେ କଣ୍ଟ୍ରାରି ବୋଲିକି ସେଇ ୱାର୍ଡ଼ଟାକୁ ଆମେ, କଣ୍ଟ୍ରାରି ୱାର୍ଡ଼ଟା ଆମେ ଏଇ କ୍ଷେତ୍ରରେ ୟୁଜ୍ କରିପାରିବା। ଓକେ, ଅପୋଜିଟ୍ ଆଡ଼େ ଯେଉଁଟାକି ଯିବ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦେଇଛି ୱାର୍ଡ଼, ପ୍ରେସିୟସ୍। ପ୍ରେସିୟସ୍ ମାନେ କ'ଣ? ମୂଲ୍ୟବାନ, ଯେଉଁଟାକି ଅତି ହିଁ ଭ୍ୟାଲୁଏବୁଲ୍। ଓକେ, ତାକୁ ଆମେ କ'ଣ କହିବା? ପ୍ରେସିୟସ୍ ବୋଲିକି କହିଥାଉ। ନେକ୍ସଟ କ'ଣ ଦେଇଛି? ମେନିଫୋଲ୍ଡ। ମେନିଫୋଲ୍ଡ ମାନେ ମଧ୍ୟ କ'ଣ? ବହୁ ଗୁଣ ସମନ୍ୱୟ ଯାହାକୁ ଆମେ କହୁଛେ। ଓକେ, ମଲ୍ଟିପୁଲ୍, ବିଭିନ୍ନ ପ୍ରକାର ଗୁଣରେ ଭରିପୁର ଥିବା ଜିନିଷଟାକୁ ଆମେ କ'ଣ କହିବା? ମେନିଫୋଲ୍ଡ ବୋଲିକି କହିବା। ନେକ୍ସଟ କ'ଣ ୱାର୍ଡ଼ ଦେଇଛି? ସେଣ୍ଟିନେଲ୍। ସେଣ୍ଟିନେଲ୍ ମାନେ କ'ଣ? ଯେଉଁ ଜିନିଷଟା ଆମକୁ ଇଣ୍ଡିକେଟ୍ କରିବ ଯେ ଅମୁକ ରୋଗ ହେଇଛି ବୋଲିକି, ଯାହାର ପ୍ରେଜେନ୍ସ ଯୋଗୁଁ ଆମେ ଜାଣିପାରିବା ଯେ ଏହାକୁ ଏଇ ରୋଗ ହେଇଛି, ତାକୁ ଆମେ କ'ଣ କହିବା ନା ସେଣ୍ଟିନେଲ୍ ବୋଲିକି କହିବା। ଓକେ, ସରିଗଲା। ନେକ୍ସଟରେ କ'ଣ ଦେଖିବା? ରିସର୍ଜେନ୍ସ। ରିସର୍ଜେନ୍ସ ମାନେ କ'ଣ? ପୁନରୁତ୍ଥାନ। କିଛି ଗୋଟେ ଆମେ କଲା ପରେ ଯଦି କୌଣସି ଜିନିଷଟା ବଢ଼ିଗଲା, ତାକୁ ଆମେ କି କହିବା? ରିସର୍ଜେନ୍ସ ବୋଲିକି ୟୁଜ୍ କରିପାରିବା। ଓକେ, ପୁନରୁତ୍ଥାନଟାକୁ ରିସର୍ଜେନ୍ସ ବୋଲିକି କୁହାଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ସବୁ ଦେଇଛି। ଇନଭାଇଟେବୁଲ୍। ଇନଭାଇଟେବୁଲ୍ ମାନେ କ'ଣ? ଅପରିହାର୍ଯ୍ୟ, ଯେଉଁଟାକି ହବାର ଅଛି ମାନେ ହେବ ହିଁ ହେବ, ସେଟାକୁ କେବେ କେହି ଅଟକେଇ ପାରିବେ ନାହିଁ। ଆନ୍ଆଭଏଡେବୁଲ୍ ଜିନିଷଟାକୁ ଇନଭାଇଟେବୁଲ୍ ବୋଲିକି କହିଥାଉ।
ଓକେ, ନେକ୍ସଟ ୱାର୍ଡ଼ କ'ଣ ଦେଇଛି? ସର୍ଭାଇଲାନ୍ସ। ସର୍ଭାଇଲାନ୍ସ ମାନେ କ'ଣ? ତଦାରଖ କରିବା, ତା ବିଷୟରେ ଅଧିକ କିଛି ଇନଫର୍ମେସନ୍ କାଢ଼ିବା କିମ୍ବା ଜାଣିବା ସେଇ ବିଷୟରେ, ତ କ'ଣ ସର୍ଭାଇଲାନ୍ସ ବୋଲି କୁହାଯାଏ। ଓକେ, କ୍ଲୋଜ୍ ଅବଜରଭେସନ୍ ଯେଉଁଟାକି। ଓକେ, ନେକ୍ସଟ ୱାର୍ଡ଼ କ'ଣ ଦେଇଛି? କମ୍ପ୍ଲାସେଣ୍ଟ। କମ୍ପ୍ଲାସେଣ୍ଟ ମାନେ କ'ଣ? ସାଟିସ୍ଫାଏଡ଼୍। ସାଟିସ୍ଫାଏଡ଼୍, ଧରାଯାଉ ଆମେ କୌଣସି ଜିନିଷଟା କରିପାରୁନାହୁଁ, ଆଉ ଜଣେ କରିକି ଦେଖେଇଲା, ତ ଆମକୁ ଦେଖିକି କ'ଣ ଯେ ସାଟିସ୍ଫାଇଡ଼ ଫିଲ୍ ହେବ ଯେ ଧରାଯାଉ ଆମେ ତ କରିପାରୁନୁ, ସେ କିନ୍ତୁ କରିକି ଦେଖେଇଲା। ଓକେ, ଏଇ କ୍ଷେତ୍ରରେ ଫ୍ରେଣ୍ଡସ୍, କମ୍ପ୍ଲାସେଣ୍ଟଟା କେଉଁଥିପାଇଁ ୟୁଜ୍ ହେଇଛି ନା, ଦେଖନ୍ତୁ, ଆମର ପ୍ରତ୍ୟେକ ଷ୍ଟେଟ୍ରେ ଯେଉଁ ବଢ଼ି ବଢ଼ି ଚାଲିଛି କରୋନା ଭାଇରସ୍ କେସେସ୍ ଗୁଡ଼ାକ, କିନ୍ତୁ କେରଳ ବର୍ତ୍ତମାନ କ'ଣ କରିଛି ନା ତାକୁ ଅଟକେଇ ଦେଇଛି ଏବଂ ସେଠିକାର କେସ୍ କମି କମି ଯାଉଛି। ତ ସେଇ ଜିନିଷଟାକୁ କ'ଣ, ତାର ଯେଉଁ ସକ୍ସେସ୍ ଅଛି, କରୋନା ଭାଇରସକୁ ଡିଫିଟ୍ କରିବାର ଯେଉଁ ସକ୍ସେସ୍ ଅଛି, ସେଇ ଜିନିଷଟାକୁ ଦେଖିକି କମ୍ପ୍ଲାସେଣ୍ଟ ୱାର୍ଡ଼ଟା ସେଇ ଏଡ଼ିଟୋରିଆଲରେ ୟୁଜ୍ ହେଇଛି। ଓକେ, ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକ ଏଇ ଆର୍ଟିକେଲର, ଯେଉଁଗୁଡ଼ାକି ଆମେ ଡିସ୍କସ୍ କରିସାରିଛୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.